ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଟାଇମ୍ ହଉଛେ 8 ବାଜିଛେ ସାୟଦ। ମୁଇଁ ଟାଇମ୍ ତ ହେତେ ଭଲକି ନା ଦେଖି, ଫିର୍ ବି ମୋବାଇଲରେ ଦେଖି ଦଉଛେ। ତ 7:44 ହେଇଛେ। ଆଉ ଆଜି ହଉଛେ ସଣ୍ଡେ, ଆଉ ଆଜିକା 13 ତାରିଖ ବି ହେ, ସରି, 14 ତାରିଖ ହେ। ଆଉ ମୁଇଁ ବେଲେ ଟିକେ ମାଂସ ରାନ୍ଧମି, ବାକି ଜହ ନାଇଁ ରାନ୍ଧେ। ମୋର୍ ଶାଶ୍ ରାନ୍ଧି ସାରିଲେନ ଅଧା, ଯେନ୍ଟାକି ଖସି ମାଂସ ବି ରାନ୍ଧିଛନ୍ ଆଉ ଲେଗ୍ ପିସ୍ କରିଛନ୍, ମତଲବ ଗୋଡ଼ ରାନ୍ଧିଛନ୍। ତ ସେଥିର୍ ଭିଡ଼ିଓ ମୁଇଁ ଟିକେ ନାଇଁ କରି, କାହିଁକି ସେମାନେ ଚୁଲ୍ହି ତି ରାନ୍ଧିଛନ୍ ଆଉ ବହୁତ ଇଆଡ଼୍ ସିଆଡ଼୍ ହେବାର୍ ପଡ଼୍ସି। ଆମର୍ ଚୁଲିଟା ଯେନ୍ଟା ଅଛେ, ଆମର୍ ଉପରେ ଅଛେ, ଯେନ୍ତା ଉପର୍ ତଲ୍ ଉପର୍ ତଲ୍ ହେଲା ବେଲକେ ମା ମୁସ୍କିଲ୍ ଏ। ବାକି କିନି ମୁଇଁ ଟିକେ ନାଇଁ ଖିଆ ହେଲା ବେଲେ ମୁଇଁ ତାର୍ ଲାଗି ମାଂସ ରାନ୍ଧୁଛେଁ, ଯେନ୍ଟାକି ଗୋଡ଼ ଟିକେ ଅସ୍କଟାସି କିନି ବେଲେ ସେଥିର୍ଲାଗି ତାର୍ ଲାଗି ମାଂସ ଟିକେ ରାନ୍ଧି ଦଉଛେଁ। ତ ଆଜିର ବ୍ଲଗିଂ ହଉଛେ, ମୁଇଁ ସକାଲୁନୁ ସେ ଆଜକା ବହୁତ ବିଜି ଥିଲି, ଯେନ୍ଟାକି ମୋର୍ ଭାଞ୍ଜିମାନେ ବି ଆସିଥିଲେ। ଆଉ ଭାଞ୍ଜିମାନେ ଆସିଥିଲେ ବେଲେ କିନି ଟିକେ ହେତ୍କି ବି ଭିଡ଼ିଓ ନାଇଁ କରି। ଆଉ ଯେନ୍ଟା ତାପରେ ମୋବାଇଲ୍ ଧରିଥିଲେ, ତାକର୍ ମୋବାଇଲ୍ ଥି ସାୟଦ୍ ନେଟ୍ ପ୍ୟାକ୍ ନାଇଁ ସରି ଯାଇଥିଲା ବୋଲିକରି ମୋର୍ ମୋବାଇଲରୁ ହଟସ୍ପଟ୍ ନେଇକରି କିଛି ଇନଷ୍ଟାଗ୍ରାମ ବି ଦେଖୁଥିଲେ ମୋର୍ ମୋବାଇଲରେ ବି କି, ସରି, ଏନ୍ତା ଇନଷ୍ଟାଗ୍ରାମ ଦେଖୁଥିଲେ, ପ୍ଲସ୍ ମୋବାଇଲ୍ ମାନେ ଦେଖୁଥିଲେ ବେଲେ ମୁଇଁ ଟିକେ ହେତେ କିଛି ନାଇଁ କରି। ତ ଏଖନୁ ମତେ ଟାଇମ୍ ମିଲଲା, ମାନେ ଟିକେ ଭାଞ୍ଜି ଘରେ ପଲେଇ ଗଲେନ, ଏନ୍ତା 6 ବଜେ ସେ। ହଁ, 6 ବଜେ ସେ ପଲେଇ ଗଲେନ, ବାକି କିନି ସେଥିର୍ଲାଗି ବୋଲିକରି ମତେ ଇହାଦେ ଟାଇମ୍ ମିଲଲା ବେଲେ ସେଥିର୍ଲାଗି ମୁଇଁ ଇହାଦେ ଭିଡ଼ିଓ ବନଉଛେଁ। ତ ଚାଲୁନ୍, ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆଜିକା ମୁଇଁ ଦେଖାମି ଯେନ୍ଟାକି ଆଜକା ଆମର୍ ଇ ସମ୍ବଲପୁରେ କାଣା ହେଇଛେ, କେନ୍ତାକି ତିରଙ୍ଗା ଲେହେରଉଛନ୍। ଆଉ ଯେନ୍ଟାକି ଆମର୍ ମୋଦି କହିଥିଲେ 3 ଦିନ ତକ୍ ହର୍ ଘର୍ ମେଁ ତିରଙ୍ଗା ହେବା ବୋଲିକରି। ତ ମୁଇଁ ତ ଘର୍ ଘରେ ନାଇଁ କରି, ବାକି ଯେନ୍ଟା ମୁଇଁ ଯେନ୍ ଯେନ୍ଟା ତିରଙ୍ଗା ଲେହେରଉଛନ୍, ସେ ଜିନିଷ୍ ମାନଙ୍କୁ ମୁଇଁ ଆପଣଙ୍କୁ ନିଶ୍ଚୟ ଦେଖାମି। ତ ସେଥିର୍ଲାଗି ଦେଖବାର ଆଗରୁ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ଭଲ୍ ଲାଗଲେ ତ ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲୁନ୍, ପହଲା ନିନି ଲାଗି ପହଲା ତୁନ୍ ଟିକେ ରାନ୍ଧିଦେମା। ତ ତୁନ୍ ଟିକେ ରାନ୍ଧିଦେମା। ଆଉ ତାର୍ ବାପା ଏଇଟା ତାର୍ ଲାଗି ଖାଲି ମାଂସ ଆନିଛନ୍, ମାନେ ସମସ୍ତେ ଲେଗ୍ ପିସ୍ ଖାଇବେ। ତ ସେଥିର୍ଲାଗି କିନି ଖାଲି ନିନି ଟିକେ ଅସ୍କଟାଲା ବୋଲିକରି ନାଇଁ ଖାଇବାଲା, ବାକି ମୁଇଁ ତାର୍ ଲାଗି ବୋଲିକରି ଖାଲି ତୁନ୍ ଟିକେ ରାନ୍ଧି ଦଉଛେଁ। ଆଉ ଦେଖୁନ୍, ମୋ ମାଂସ କଷି ସାରିଲିନ, ବାକି ଖାଲି ମାଂସ ପକାବାର ଅଛେ। ଆଉ ନିନି ଲାଗି ଟିକେ ମାଂସ ଜଷ୍ଟ। ଆଉ ଏଟା ବେଲେ କାଟି କୁଟା ଦେଇଥିଲେ, ଆଉ ଧୁଇ ଧୁଆ କରି ଏନ୍ତା କାଟି କୁଟା ଦେଇଥିଲେ, ଆଉ ଧୁଇ ଧୁଆ କରି ଫ୍ରିଜ୍ ଭିତରେ ଭରି ଦେଇଥିଲେ, ସରି, ଫ୍ରିଜ୍ ବୋଲଛେ, ଏନ୍ତା ବାହାରେ ଥୋଇ ଦେଇଥିଲେ ଧୁଇ ଧୁଆ କରି। ତ ମୁଇଁ ସେଟାକେ ଟିକେ ରାନ୍ଧିଦେମି, ନିନି ଖାଇବା ବାକି କଷି କୁଷା କରି। ଆଉ ନିନି ନା ଝୋଲ୍ ଟିକେ ପସନ୍ଦ ନାଇଁ କରେ, ଯେନ୍ସି ବି ତୁନ୍ ହେଲେ ବି ଝୋଲ୍ ଝୁଲା ପସନ୍ଦ ନାଇଁ କରେ, ଶୁଖା ଖାନା ଶୁଖା ଖାଏସି। ତ ମୁଇଁ ତାର୍ ଲାଗି ଟିକେ ଶୁଖା ଭାଜିଦେମି ଏଟା। ଚલો, ତ ଆଗକେ କରୁନ୍ ମୋର୍ ମାଂସ ହେବାର୍ ତକ୍।
ଆଉ ହେଇଗଲାନ ଏଇଟା ମୋର୍ ମାଂସ କଷା, ବାକି ମୁଇଁ କଷି ସାଇଲି, ବାକି ଢାପି ଢୁପା ଦେମି। ଆଉ ଟିକେ ମାଂସ ହେଇଗଲା, ହଁ, ଚଲବା, ଛୁଆମାନଙ୍କର୍ ଲାଗି ଗୁଟେ କି ଦୁଇ ପୁଟ୍ ଖାଏବା, ବାକି ଜହ ଖାଇ ନାଇଁ ପାରେ। ଆଉ ଏଇ ଭିଡ଼ିଓ ହଉଛେ ଏଇଟା ସକାଲର୍ ଭିଡ଼ିଓ, ଯେନ୍ଟାକି ଆମର୍ 12, 11:30 ପାଖାପାଖିଟା ଥିଲା। ତ ଭାଞ୍ଜି ଆସିଥିଲେ କିନି, ବେଲେ ଭାଞ୍ଜି ଲେଟ୍ରେ ଆସିଲେ, ଯେନ୍ଟା ତାକର୍ ଘରୁ 10:30 ପାଖାପାଖି ଆସିଲେ। ତ ତାଙ୍କୁ ଜୁଗି ଜୁଗି ଏତ୍କି ବେଲ୍ ହେଇଗଲା। ଆଉ ଏଇଟା ମୁଇଁ ତାଙ୍କୁ ନେଇଥିଲି ରାନୀପାଲି, ଆମର୍ ଠାକୁରପଡ଼ା ଆଗକେ ଅଛେ। କାମେ ଯାଇଥିଲୁ ବଲଦ, ବାକି ସେନୁ ସେ କାମ୍ ନାଇଁ ହେଲା, ସବୁଆଡ଼େ ପାଏନ୍ ଭର୍ତ୍ତି ହେଇଯାଇଛେ, ପିଚିର୍ ପିଚିର୍ ହେଇଛେ। ଆଉ ଏଇଟା ମୁଇଁ ରନ୍ଧା ବଢ଼ା କରିକି ନାଇଁ ଯାଇଥାଇ, ପୁରା ଆସିଲେ ରାନ୍ଧମି ବୋଲିକିରି। ଆଉ ଜୁଗି ଜୁଗି ପୁରା ବହୁତ ଲେଟ୍ ବି କରିଦେଲେ ଭାଞ୍ଜି। ଆଉ ଏଇଟା ପୁରା ବାଜି ଯାଇଥିଲା 12। ବେଲେ ଏଇଟା ଛତି ଆନିଥିଲେ, ଛତି ହେଲା ଟିକେ ରାନ୍ଧମା ବୋଲିକରି। ତ ମୁଇଁ ଖାଲି ସକାଲେ ଖାଏସି, ରାତି ନାଇଁ ଖାଏ, ତ ବେଲେ ସେଥିର୍ଲାଗି ମୁଇଁ ଛତିଟା ନେଇ ପଠେଇଥିଲି। ତ ଛତିଟା ରାନ୍ଧିଦେମି, ବାକି ରନ୍ଧା ବଢ଼ା କର୍ମି।
ଆଉ ସେନୁ ସେଥିର ରାନ୍ଧି ସାରିଲା କି ତ ସାଙ୍ଗେ ସାଙ୍ଗେ ଖାଇମା, କାହିଁକି ବହୁତ ଟାଇମ୍ ହେଇଯାଇଥିଲା ନ, ମତେ ଗାଲି ବି ଦେଇଥିଲେ ନ, ଏତ୍କି ବେଲ୍ କରୁଛ ରାନ୍ଧବାରଟା ବୋଲିକରି। ତ ବେଲେ ସେଟା ଛତିର ଦେଖୁନ୍, ଏଟା ମସଲା କଷି କରି ଛତି ପକାମି ବାକି। ଆଉ ଏଟା ପ୍ରେସର୍ କୁକର୍ରେ ମୁଇଁ ଦାଏଲ୍ ବସେଇ ଦେଇଥିଲି। ଆଉ ଆଇଲେ ଆଉ ଦାଏଲ୍ ବସେଇକି ଯାଇଥିଲି, ଆଇଲେ ପରଝିମି ବୋଲିକରି। ଆଉ ଏଟା ମାଂସ ବସେଇ କଷି, ସରି, ଛତି ରାନ୍ଧି ଦଉଛେ। ଆଉ ଏଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ, ଯେନ୍ଟାକି ମୁଇଁ ସେନୁ ସେ ତାକୁ ଭିଡ଼ିଓ ନାଇଁ କରି ମୋବାଇଲ୍କେ ଚାର୍ଜ ବସେଇ ଦେଇଥିଲି। ଆଉ ଇନୁ ସେ ତାପରେ ଏଥର 5 ବାଜି ଯାଇଥିଲା ନ, ଏଇଟା ଆମେ ମୁଢ଼ି ଭାଜି କରି ଏଇଟା ଆମେ ମୁଢ଼ି ଖାଉଛୁ ସଭିକେ ସଭେ।